ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ତାଲିକାକୁ ନେଇ ଥମୁନି କଳି। ଆଜି ଅଭିଯୋଗ ଦାଖଲର ଶେଷ ଦିନ। ମନ୍ତ୍ରୀ କହିଲେ ସମସ୍ତ ଅଭିଯୋଗର ହେବ ତନ୍ନ ତନ୍ନ ଯାଞ୍ଚ। ଅଯୋଗ୍ୟଙ୍କ ନାଁ ନ କଟିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବିଜେପି। ସମ୍ବଲପୁର ଡୁମେରୁମେଣ୍ଡା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛରେ ପିଟି ହୋଇ ଜଳିଗଲା କାର୍। ଜଣେ ଜୀବନ୍ତ ଦଗ୍ଧ, 3 ଆହତ। ରିଙ୍ଗ ସେରିମନିରେ ଯୋଗଦେଇ ଫେରୁଥିବା ବେଳେ ଅଘଟଣ। ଆର୍ଥିକ ସଙ୍କଟ ଭିତରେ ବେହାଲ ପାକିସ୍ତାନ। 24 ଘଣ୍ଟା ହେଲା ଅନ୍ଧାରରେ ବୁଡ଼ିଛି ଦେଶର ଅଧିକାଂଶ ସହର। ବିଜୁଳି ସଙ୍କଟ ପାଇଁ 3 ଦିନ ବନ୍ଦ ରହିବ ସଂସଦ। ରେଳସେବା ପ୍ରଭାବିତ, ଅଟକି ରହିଛି ହଜାରେରୁ ଅଧିକ ଟ୍ରେନ୍। ଓଡ଼ିଶା ପାଇଁ ଗର୍ବର ବିଷୟ, ଦିଲ୍ଲୀରେ ଗଣତନ୍ତ୍ର ଦିବସ ପରେଡରେ ଏନ୍ସିସି ବାଳିକା ବିଭାଗର ନେତୃତ୍ୱ ନେବେ ଓଡ଼ିଆ ଝିଅ ସୋନାଲି ସାହୁ। 148 ଜଣିଆ ଟିମ୍ର ନେବେ ନେତୃତ୍ୱ। ଉନ୍ମୋଚିତ ହେଲା ଅଗ୍ରୟୋଧି ଲୋଗୋ ଏବଂ ୱେବସାଇଟ୍। ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ସମ୍ବାଦ ଡିଜିଟାଲର ଅଭିନବ ପ୍ରୟାସ। ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ପରୀକ୍ଷା ପ୍ରସ୍ତୁତିରେ କରିବ ସାହାଯ୍ୟ। ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲର ଲାଇନ୍ ଅପ୍ ଚୂଡ଼ାନ୍ତ। ସପ୍ତମ ଅଷ୍ଟମ ଟିମ୍ ଭାବରେ ସ୍ଥାନ ପକ୍କା କଲେ ଜର୍ମାନୀ ଓ କୋରିଆ। ଆଜି ଓ ଆସନ୍ତାକାଲି ଖେଳାଯିବ କ୍ୱାର୍ଟର ଫାଇନାଲର ସମସ୍ତ ମ୍ୟାଚ୍। ଇନ୍ଦୋରରେ ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ। ଆଉ ଏକ ସିରିଜ୍ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତିଲେ ଦିନିକିଆ ମାନ୍ୟତାରେ ନମ୍ବର 1 ହେବ ଭାରତ।